Hello students, dear Ramesh sir YouTube ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଟଙ୍କା ପଇସା କାରବାର ବା ଟଙ୍କା ପଇସାର ହିସାବ ଉପରେ ଆଲୋଚନା କରିବା। ତ ଆମେ ସମସ୍ତେ ଜାଣିଛେ 1 ଟଙ୍କା ସମାନ କେତେ ପଇସା? 1 ଟଙ୍କା ସମାନ 100 ପଇସା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ଆମେ ପ୍ରଥମେ ପଢ଼ି ନେବା, ତାପରେ କିଛିଟା କ୍ୱେଶ୍ଚନ୍ ଆଲୋଚନା କରିବା। ଚାଲନ୍ତୁ ଦେଖିନେବା। 1 ଟଙ୍କା ସମାନ 100 ପଇସା, ଅତଏବ 2 ଟଙ୍କା ସମାନ କେତେ ପଇସା ହେବ? 2 ଟଙ୍କାକୁ 200 ପଇସା। 5 ଟଙ୍କାକୁ କେତେ ପଇସା ହେବ? 5 ଟଙ୍କାକୁ 500 ପଇସା। 3 ଟଙ୍କା 5 ପଇସାକୁ କେତେ ହେବ? 350 ହେବ କି ନା? 3 ଟଙ୍କା 5 ପଇସାକୁ 305 ପଇସା ହେବ। ଏମିତିଆ ପ୍ରଶ୍ନ ଆମେ ଆଲୋଚନା କରିବା। ତ ଚାଲନ୍ତୁ ସିଧାସଳଖ ଆମେ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନଟି ଅଛି, 12ଟି ପେନସିଲର ଦାମ 32 ଟଙ୍କା 40 ପଇସା ହେଲେ ଗୋଟିଏ ପେନସିଲର ଦାମ କେତେ? ଏଇଟା ଐକିକ ଧାରା ପ୍ରଶ୍ନ ଅଟେ, ଐକିକ ଧାରାର। ତ ଏଥିରେ ପଚାରିଛି 12ଟି ପେନସିଲକୁ 32 ଟଙ୍କା 40 ପଇସା, ତ ଗୋଟିଏ ପେନସିଲକୁ କେତେ ପଡ଼ିବ? ତ ଆମେ କ'ଣ କରିବା? ହରଣ କରିଦେବା। 32 ଟଙ୍କା 40 ପଇସାରେ 12ଟା ହରଣ କରିଦେବା। ତ ପ୍ରଥମେ ଯଦି ହରଣ କରିବା, 12 ଦୁଣେ 24, ରହିଲା କେତେ? 8। ଦଶମିକ ଚିହ୍ନ ଦେଇଦେଲେ 8 4 84, 12 ସତା 84, 0। ତ 2 ଟଙ୍କା 70 ପଇସା ଗୋଟିଏକୁ ପଡ଼ିବ। ତାହେଲେ 12ଟାକୁ କେତେ ଟଙ୍କା ହେବ? ଏପଟେ 24 ଟଙ୍କା ଆଉ 8 ଟଙ୍କା 40 ପଇସା ହେବ। ଅତଏବ 32 ଟଙ୍କା 40 ପଇସା ହେବ। ବୁଝିଲା? ତ ଗୋଟିଏକୁ କେତେ ପଡ଼ିବ ଆମର? 2 ଟଙ୍କା 70 ପଇସା ପଡ଼ିବ। ଏ ହେବ ଠିକ ଉତ୍ତର। ପ୍ରଶ୍ନ ନମ୍ବର 2 ଏଠାରେ କହିଛି, ପ୍ରଶ୍ନ ନମ୍ବର 2, ଟଙ୍କା 595 ପୁରସ୍କାର ରାଶିକୁ ସମାନ ଭାବେ 5 ଜଣଙ୍କୁ ବାଣ୍ଟି ଦିଆଗଲା। ତ ସେମାନେ କେତେ ଟଙ୍କା ପାଇଥିଲେ? 595 ଟଙ୍କା। କେତେ ଜଣ ଭାଗ କଲେ? 5 ଜଣ। ହରଣ 5। ଯଦି ଏମିତି ହରଣ ଜାଣିନ, ସିଧା ହରଣ କରିବ। 595 ହରଣ 5 କାଟିବା, 5 1 5, ବିଯୋଗ କରିଦେଲେ 0 9, 5 1 5, ରହିଲା 4, 45, 5 9 45। 119 ଟଙ୍କା ଜଣେ ଲେଖାଏଁ ପାଇବେ। ବୁଝିଲା? ତ ବି ହେବ ଏଠାରେ ଠିକ ଉତ୍ତର। ପ୍ରଶ୍ନ ନମ୍ବର 3, ଏକ ଡଜନ କଦଳୀର ଦାମ 18 ଟଙ୍କା ହେଲେ 5ଟି କଦଳୀର ଦାମ କେତେ? ତ ଏକ ଡଜନ ସମାନ ସମସ୍ତେ ଜାଣିଛେ, ଏକ ଡଜନ ସମାନ କେତେ? 12ଟି କଦଳୀକୁ ଆମର ହେଲା 18 ଟଙ୍କା। ଏକଟି କଦଳୀକୁ କେତେ ହେବ? ଏକଟିକୁ 18 ହରଣ 12, 5ଟିକୁ ପୁଣି ଗୁଣନ 5 କରିଦେବା। ତ 18 ହରଣ 12 ଗୁଣନ 5 ଯେତିକି ହେବ ସିଧାସଳଖ ଉତ୍ତର ବାହାରିଯିବ। ତ ଆମେ ଯଦି କାଟିବା, 18 ହରଣ ଯଦି 12 କରିବା କେତେ ହେଉଛି ଦେଖ, 12 1 12, ରହିଲା 6, ତ ଦଶମିକ ଦେଇଦେଲେ 60 ହେଇଗଲା, 12 ପଞ୍ଚା 60, 0। ତ 1 ଟଙ୍କା 50 ପଇସା, ଗୋଟିଏକୁ 1 ଟଙ୍କା 50 ପଇସା ହେଲେ 5ଟିକୁ କେତେ ହେବ? 1 ଟଙ୍କା 50 ପଇସା ଗୁଣନ 5, ଅତଏବ 7 ଟଙ୍କା କେତେ? 50 ପଇସା। ଏ ହେବ ଏଠାରେ ଆମର ଠିକ୍ ଉତ୍ତର। କେମିତି ସମାଧାନ କଲେ ଜାଣିପାରିଲେ? ତ ଏମିତି ଗୋଟେ ଗୋଟେ ଆମେ ସମାଧାନ କରିବା। ପ୍ରଶ୍ନ 4, ଗୀତା ଗୋଟିଏ ଚଷମା ଟଙ୍କା 300, ଗୋଟିଏ ସାର୍ଟ ଟଙ୍କା 575 ଓ ଗୋଟିଏ ବେଲ୍ଟ ଟଙ୍କା 120ରେ କିଣି ଦୋକାନୀକୁ 1000 ଟଙ୍କିଆ ନୋଟ୍ ଦେଲା। ସେ କ'ଣ କ'ଣ କିଣିଲା? ଚଷମା 300 ଟଙ୍କାର କିଣିଲା, ସାର୍ଟଟେ 575 ଟଙ୍କାର କିଣିଲା, ଆଉ ବେଲ୍ଟ ଗୋଟିଏ 120 ଟଙ୍କାର କିଣିଲା। ତ ମୋଟ କେତେ ଟଙ୍କାର କିଣିଲା ମିଶାଇଦେବା, 5 7 2 9, 5 1 6 3 9, 995 ଟଙ୍କାର ଜିନିଷ କିଣିଛି। କେତେ ଟଙ୍କା ଦେଇଛି ଦୋକାନୀକୁ? 1000 ଟଙ୍କା। ତ ଦୋକାନୀ କେତେ ଫେରେଇବ? ବାକି କେତେ ଟଙ୍କା ବଳିଲା? 995। 1000ରୁ 995 କାଟିଦେଲେ ବାକି ବଳିଲା 5 ଟଙ୍କା। ତ ଦୋକାନୀ ତାଙ୍କୁ 5 ଟଙ୍କା ଫେରେଇବ। କିନ୍ତୁ ଏଠାରେ ଗୋଟେ ଜିନିଷ ପଚାରିଛି ଦେଖନ୍ତୁ, ଦୋକାନୀ ତାକୁ କେତୋଟି 5 ଟଙ୍କିଆ ଦେବ? ଆମେ ଜାଣିଲେ 5 ଟଙ୍କା ଫେରେଇବ, ଠିକ କଥା, କିନ୍ତୁ 5 ଟଙ୍କିଆ କେତୋଟା ଦେବ? ଏକଟି ଦେବ, 5 ଟଙ୍କିଆ ଗୋଟିଏ ଦେବ। ଏଠାରେ ବି ହେବ ଠିକ ଉତ୍ତର। କେଉଁଟା? ବି, ବି ହେବ ଠିକ ଉତ୍ତର। ତ ପ୍ରଶ୍ନକୁ ବୁଝିକି କରିବା, ଯଦି ଭୁଲ କରିଦେଲେ 5ଟି କହିଲେ 25 ଟଙ୍କା ହେଉଛି, ଆମକୁ 5 ଟଙ୍କା ଫେରେଇବ, ଅତଏବ ଗୋଟିଏ 5 ଟଙ୍କିଆ ନୋଟ୍ ଦେବ, ଗୋଟିଏ। ଏକ ହେବ ଏଠାରେ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 5, 3ଟି ପେନସିଲ୍ ଓ 4ଟି କଲମର ଦାମ ମିଶି 18 ଟଙ୍କା 50 ପଇସା। 3ଟି ପେନସିଲ୍ ଆଉ 4ଟି କଲମ, ଚାଲନ୍ତୁ ବୁଝିବା। 3ଟି ପେନସିଲ୍ ଆଉ 4ଟି କଲମ ମିଶି କେତେ ଟଙ୍କା? 18 ଟଙ୍କା 50 ପଇସା। ମାତ୍ର 4ଟି ପେନସିଲ୍, 4ଟା ପେନସିଲ୍ ଏବଂ 3ଟି କଲମର ଦାମ କେତେ ହେଉଛି? 16 ଟଙ୍କା 50 ପଇସା ହେଉଛି। ତ ଗୋଟିଏ କଲମର ଦାମ କେତେ? ଏଠାରେ ଗୋଟିଏ କଲମକୁ କେତେ ପଡ଼ୁଛି? ତ ଗୋଟେ ଜିନିଷ ଦେଖନ୍ତୁ, ଏଠାରେ 3ଟା ପେନସିଲ୍ ଆଉ 4ଟା କଲମ ହେଲେ 18 ଟଙ୍କା 50 ପଇସା ହେଉଛି। କିନ୍ତୁ ଏଠାରେ 4ଟା ପେନସିଲ୍ ଆଉ 3ଟା ପେନ୍ ହେଇଗଲେ 16 ଟଙ୍କା 50 ପଇସା ହେଉଛି। ଅତଏବ କଲମର ଦାମ କେତେ ଅଛି? ଅଧିକ ଅଛି, ଅଧିକ ଅଛି ନା? ତ ଏବେ ଆମେ ଗୋଟେ ଜିନିଷ କରିବା, ଏଠାରେ ଦୁଇଟାକୁ ମିଶାଇ ଦେବା। ଠିକ୍ ଅଛି, 3ଟି ପେନସିଲ୍ 4ଟି ପେନସିଲ୍, ମୋଟ କେତେଟା ହେଇଗଲା? 7ଟା ପେନସିଲ୍। ଠିକ୍ ସେମିତି 4ଟି କଲମ 3ଟି କଲମ, ମୋଟ କେତେ ହେଇଗଲା? 7ଟି କଲମ। ଟୋଟାଲ ଜିନିଷ ହେଇଗଲା ଆମର 14ଟି। ତାପରେ ଏଠାରେ ଆମେ ପ୍ରଥମେ ଥିଲା 18 ଟଙ୍କା 50 ପଇସା, ତାପରେ ହେଇଗଲା 16 ଟଙ୍କା 50 ପଇସା। ସବୁକୁ କେତେ ପଡ଼ୁଛି ପ୍ରଥମେ ବାହାର କରିଦେବା। ଠିକ୍ ଅଛି, 8 6 14 1 15, 5 1 ରହିଲା, 1 1 2 1 3, 35 ଟଙ୍କା ସବୁକୁ ପଡ଼ିଲା। ସବୁ କେତେ ପଡ଼ିଲା? 35 ଟଙ୍କା। ତ ଦେଖିବାକୁ ଗଲେ ଦୁଇଟାରୁ ଗୋଟେ ଗୋଟେ ଯଦି ମିଶେଇକି ନେବା, ଆମର 5 ଟଙ୍କା ଦୁଇଟାକୁ ପଡ଼ିବ। ଗୋଟେକୁ 3 ଟଙ୍କା 50 ପଇସା ଆଉ ଗୋଟେକୁ 1 ଟଙ୍କା 50 ପଇସା। ତ ଏଠାରେ ଆମର ଉତ୍ତର ବାହାରିବ ଗୋଟେକୁ 3 ଟଙ୍କା କେତେ? 50 ପଇସା। କେମିତି ହେଲା ମାନେ ଦେଖନ୍ତୁ, ଆମେ ଟୋଟାଲ ଜାଣିଲେ 7 ଯୋଡ଼ା ଅଛି, 7 ଯୋଡ଼ାକୁ 35 ଟଙ୍କା, ଏକ ଯୋଡ଼ାକୁ 5 ଟଙ୍କା। ଏକ ଯୋଡ଼ାକୁ ଯଦି 5 ଟଙ୍କା ହେଲା, କଲମକୁ ଆମେ 3 ଟଙ୍କା 50 ପଇସା ନେବେ, ଆଉ ପେନସିଲକୁ 1 ଟଙ୍କା 50 ପଇସା ହିସାବରେ ଯଦି ନେବା, 4ଟି କଲମକୁ କେତେ ହେବ? ଆମର 4ଟି କଲମ, 4 3 12 2, 14 ଟଙ୍କା 4ଟି କଲମକୁ। ଆଉ ଏପଟେ କେତେ ହେବ? 4ଟିକୁ 15 ଚଉ 60, 6 ଟଙ୍କା। ଟୋଟାଲ ହେଇଗଲା କେତେ? 20 ଟଙ୍କା। କିନ୍ତୁ ଏଠାରେ 18 ଟଙ୍କା 50 ପଇସା କହିଛି। ଠିକ୍ ଅଛି, ଆମେ ଏଠାରେ ଗୋଟେ ଜିନିଷ ଭୁଲ କଲେ, ଏଠାରେ କଲମ 4ଟା କିନ୍ତୁ ଆମର ପେନସିଲ୍ 3ଟା ହେବ। ଠିକ୍ ଅଛି, 4 ଟଙ୍କା 50 ପଇସା ହେବ, ଏଠାରେ 18 ଟଙ୍କା 50 ପଇସା ହେବ। ତ ଏଇ କ୍ୱେଶ୍ଚନ୍ ଯଦି ବୁଝି ହେଲାନି କମେଣ୍ଟ ବକ୍ସରେ କହିବ, ଆଉ ଥରେ ଆମେ ଆଲୋଚନା କରିବା। ଏଠାରେ ଠିକ୍ ଉତ୍ତରଟି ହେବ ଆମର 3 ଟଙ୍କା 50 ପଇସା। ପ୍ରଶ୍ନ ନମ୍ବର 6, ଜଣେ ବହି ଦୋକାନୀ ବହି ଉପରେ ଲେଖାଯାଇଥିବା ଦାମ ଉପରେ 1 ଟଙ୍କାରେ 4 ପଇସା ରିହାତି ଦିଅନ୍ତି। ଠିକ୍ ଅଛି, ଯେଉଁ ବହି ଉପରେ 58 ଟଙ୍କା ଲେଖାଯାଇଛି ତାକୁ କେତେ ଟଙ୍କାରେ ବିକିବେ? ଗୋଟେ ଟଙ୍କାରେ 4 ପଇସା ସେ ରିହାତି ଦିଅନ୍ତି, ଡିସକାଉଣ୍ଟ ଦିଅନ୍ତି, 4 ପଇସା କମ୍ ନିଅନ୍ତି। ଅତଏବ 4% ଆମେ ଜାଣିଲେ 4 ପଇସାକୁ 4%, 100ରେ କେତେ ପଇସା ହେବ? 100 ପଇସାରେ 4 ପଇସା। ତ ଏଠାରେ ଆମକୁ କହିଛି 58 ଟଙ୍କା, 58 ଟଙ୍କାକୁ 5800 ପଇସା, 5800 ପଇସାରେ କେତେ ଡିସକାଉଣ୍ଟ ହେବ? 58 ଗୁଣନ 4, ତ 4 ଅଷ୍ଟା 32, 2 3 4 ପଞ୍ଚା 20, 3 23। ଅତଏବ ସେ କେତେ ଟଙ୍କା ଡିସକାଉଣ୍ଟ ଦେବେ? 2 ଟଙ୍କା 32 ପଇସା ସେ ଡିସକାଉଣ୍ଟ ଦେବେ। ବୁଝିହେଲା? ତ 58 ଟଙ୍କାରୁ ଆମେ କ'ଣ କରିଦେବା? 2 ଟଙ୍କା 32 ପଇସାଟା ଡିସକାଉଣ୍ଟ କରିଦେବା। ତ ଆମର ପଡ଼ିବ 8, 9ରୁ 3 ଗଲା 6, ଆଉ ଏଠି ଅଛି 57ରୁ 2 ଗଲା 55 ଟଙ୍କା 68 ପଇସା। କେଉଁ ଅପସନ୍ରେ ଅଛି 55 ଟଙ୍କା 68 ପଇସା? ସି ଅପସନ୍ରେ ଅଛି ଆମର 55 ଟଙ୍କା 68 ପଇସା। ତ ସି ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 7, ଏଠାରେ କହିଛି 100 ଟଙ୍କା ସମାନ କେତେ ପଇସା? ଏଠାରେ ଟଙ୍କା 100 ଅଛି, ଆମେ ଜାଣିଛେ 1 ଟଙ୍କା ସମାନ 100 ପଇସା, 10 ଟଙ୍କା ସମାନ 10 ଶହ ପଇସା। ଠିକ୍ ସେମିତି 100 ଟଙ୍କା ସମାନ 100 ଶହ ପଇସା, 100 ଶହ, 100ରେ 2ଟା ଶୂନ ପୁଣି ଲଗେଇବା, 100ରେ 2ଟା ଶୂନ, ତ ସି ହେବ ଠିକ୍ ଉତ୍ତର। ବୁଝିହେଲା? ଏମିତି ସମାଧାନ କରିବା, ବୁଝିକି କରିବା ହେଲା। ପ୍ରଶ୍ନ ନମ୍ବର 8 ବି ସେମିତିଆ କହିଛି, ତ ଏଇଟା ହୋମ୍ ଟାସ୍କ ପିଲାଙ୍କ ପାଇଁ। ଏଇଟାର ଆନ୍ସର୍ କେତେ ହେବ କମେଣ୍ଟ ବକ୍ସରେ ଲେଖିବ। କ୍ୱେଶ୍ଚନ୍ ନମ୍ବର 8ର କେତେ ପଇସା ହେବ? 235 ଟଙ୍କାକୁ କେତେ ପଇସା ହେବ? ପ୍ରଶ୍ନ ନମ୍ବର 9, ଟଙ୍କା 595 ପୁରସ୍କାର ରାଶିକୁ ସମାନ ଭାବରେ 5 ଜଣଙ୍କୁ ବାଣ୍ଟି ଦିଆଗଲା, ଆଲୋଚନା କରିଥିଲେ ଆଗରୁ। ତ ୟାର ଆନ୍ସର୍ ମଧ୍ୟ କ'ଣ ହେବ ସମସ୍ତେ କମେଣ୍ଟ ବକ୍ସରେ ଲେଖିବ। ଭାବିନିଅ ଏଇଟା ହେଉଛି ଆମର ହୋମ୍ ଟାସ୍କ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। 5 କେଜି ଚାଉଳର ଦାମ 122 ଟଙ୍କା 50 ପଇସା ହେଲେ ଚାଉଳ କେଜି ପ୍ରତି କେତେ? ଅତଏବ ଆମେ ହରଣ କରିଦେବା, କେତେ? 122 ଟଙ୍କା 50 ପଇସା ସହ 5କୁ ହରଣ କରିଦେବା। ତ 5 ଦୁଣେ 10, 2 22 ରହିଲା, 5 ଚଉ 20, 2 25 ରହିଲା, 5 ପଞ୍ଚା 25, 5 0 0, 24 ଟଙ୍କା 50 ପଇସା। ଠିକ୍ ଅଛି। ପ୍ରଶ୍ନ 11, ଗୋଟିଏ ଖାତାର ଦାମ 12 ଟଙ୍କା, ଗୋଟିଏ କଲମର ଦାମ 5 ଟଙ୍କା। ତୁମେ 2ଟି ଖାତା କିଣିବ ଏବଂ 3ଟି କଲମ କିଣିବ, ଦୋକାନୀକୁ କେତେ ଟଙ୍କା ଦେବ? ସମସ୍ତେ ଜାଣିପାରିବା। ତ ଏଇଟା ମଧ୍ୟ ହୋମ୍ ଟାସ୍କ, ୟାର ଆନ୍ସର୍ କେତେ ହେବ ସମସ୍ତେ କମେଣ୍ଟ ବକ୍ସରେ ଲେଖ। ଭିଡ଼ିଓଟିକୁ ଅଟକେଇ ଦିଅ, ସମାଧାନ କରିଦିଅ ଆଉ କମେଣ୍ଟ ବକ୍ସରେ ଲେଖିଦିଅ। ପ୍ରଶ୍ନ 12, ତୁମେ ଗୋଟିଏ ଦୋକାନରୁ 158 ଟଙ୍କା ଦାମର ଗୋଟିଏ ସାର୍ଟ କିଣିଲ, 73 ଟଙ୍କା ଦାମର ଗୋଟିଏ ଗେଞ୍ଜି କିଣିଲ। ସେହି ଜିନିଷର ଦାମ ବାବଦକୁ ଦୋକାନୀକୁ 500 ଟଙ୍କିଟିଏ ଦେଲ, ଦୋକାନୀ କେତେ ଫେରେଇବ? ଆମେ କିଣିଲେ 100 158, ଚାଲନ୍ତୁ ଏପଟେ କରିଦେବା, 158 ଟଙ୍କାର ସାର୍ଟ ଆଉ 73 ଟଙ୍କାର ଗେଞ୍ଜି ମିଶାଇ ଦେଲେ 8 3 11, 7 5 12, 1 13, 231 ଟଙ୍କାର ଜିନିଷ କିଣିଛେ। ଦୋକାନୀକୁ କେତେ ଟଙ୍କା ଦେଇଛେ? 500 ଟଙ୍କିଟେ ଦେଇଛେ। ତ 500ରୁ ଯଦି ଆମେ କାଟିଦେବା 231, ଆମର ଆନ୍ସର୍ ହେଇଯିବ କେତେ? 269 ଟଙ୍କା ସେ ଆମକୁ ଫେରେଇବ, ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ ବି। ପ୍ରଶ୍ନ ନମ୍ବର 13, 6ଟି କଲମ 7ଟି ପେନସିଲ୍ର ଦାମ ମିଶି 58 ଟଙ୍କା। ଆଗରୁ ଯେମିତି ଆଲୋଚନା କରୁଥିଲେ, ଦେଖନ୍ତୁ, 6ଟି କଲମ ଆଉ 7ଟି ପେନସିଲ୍ ମିଶିକି 58 ଟଙ୍କା, 4ଟି କଲମ ଆଉ 3ଟି ପେନସିଲ୍ ମିଶିକି 32 ଟଙ୍କା। ତୁମେ ଗୋଟିଏ ଦୋକାନରୁ 3ଟି ପେନସିଲ୍ 3ଟି କଲମ କିଣିଲେ କେତେ ଟଙ୍କା ଦୋକାନୀକୁ ଦେବ? ଚାଲନ୍ତୁ ପ୍ରଥମେ ମିଶାଇ ଦେବା। 6 4 କେତେ ହେଇଗଲା? 10। 7 3 କେତେ ହେଇଗଲା? 10। ଦୁଇଟାକୁ ଆମର 8 2 10, 5 3 8 1 90। ତ ଦୁଇଟା ସେଟ୍ରୁ 10 10ଟା ଯଦି ଆଣିବା, ଆମକୁ 90 ଟଙ୍କା ଦେବାକୁ ପଡ଼ିବ। ଠିକ୍ ଅଛି, କେତେ ଟଙ୍କା ଆମକୁ ଲାଗୁଛି? 90 ଟଙ୍କା। ତ ଗୋଟିଏ ଯୋଡ଼ାକୁ 9 ଟଙ୍କା ପଡ଼ିଲା। ଦୁଇରୁ ଗୋଟିଏରୁ ଦୁଇ, ଦୁଇଟା ଯାକରୁ ଗୋଟିଏ ଲେଖାଏଁ ଆଣିଲେ ଆମକୁ 9 ଟଙ୍କା ପଡ଼ିବ। ତ ତିନିଟା ଲେଖାଏଁ ଆଣିଲେ କେତେ ପଡ଼ିବ? 9 3 27 ଟଙ୍କା ଆମକୁ ଦେବାକୁ ପଡ଼ିବ, ଯାହାର ଠିକ୍ ଉତ୍ତରଟି ହେବ ଆମର ଡି। ପ୍ରଶ୍ନକୁ ବୁଝିଲେ ସହଜରେ ସମସ୍ତେ ସମାଧାନ କରିପାରିବ। ପ୍ରଶ୍ନ ନମ୍ବର 14, ଜଣେ ବ୍ୟକ୍ତି ପାଖରେ ଗୋଟିଏ 50 ଟଙ୍କିଆ ନୋଟ୍, ଗୋଟିଏ 50 ଟଙ୍କିଆ ଅଛି, ଠିକ୍ ଅଛି, ତା ସହ କିଛି 5 ଟଙ୍କିଆ ଅଛି, ଆଉ 5 ଟଙ୍କିଆ କିଛିଟା ଅଛି, 10 ଟଙ୍କିଆ, 20 ଟଙ୍କିଆ ନୋଟ୍ ଅଛି। ଯଦି ତାଙ୍କ ପାଖରେ ଥିବା 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ ନୋଟ୍ ସଂଖ୍ୟା ସମାନ ହେଇଥାଏ, ତେବେ ତାଙ୍କ ପାଖରେ ଥିବା ଟଙ୍କାର ମୋଟ ପରିମାଣ 505 ଟଙ୍କା ହୋଇଥାଏ। ତାଙ୍କ ପାଖରେ ଥିବା ନୋଟ୍ କେତେ? ତ ଏଠାରେ ଗୋଟେ ଜିନିଷ ଦେଖ, ଗୋଟିଏ 50 ଟଙ୍କିଆ ଅଛି, ତ 505ରୁ ଆମେ କ'ଣ କରିଦେଲେ? 50 ଟଙ୍କା କାଟିଦେଲେ। ବାକି ରହିଲା କେତେ? 5, 10ରୁ 5 ଗଲା 5, 455 ଟଙ୍କା ବାକି ରହିଲା ତାଙ୍କ ପାଖରେ। ଏ 455 ଟଙ୍କା କେତେରୁ ହେବ? 5, 10 ଆଉ 20ରୁ ହେବ। 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ କେତେ ଲେଖାଏଁ ହେଲେ ସବୁ ମିଶିକି 455 ହେବ? ଠିକ୍ ଅଛି, ତ ସବୁ ସଂଖ୍ୟା ସମାନ ହେବ କହିଛି। ମନେ କରନ୍ତୁ 10 10 ଯଦି ନେଲେ, 10 ନେଲେ ଏପଟେ କେତେ ହେବ? 10ଟାକୁ 200 ହେବ, ସେପଟେ 100 ହେବ 300, ଆଉ ସେପଟେ 50 ହେଲା, 350 ହେଲା, ହେଲାନି। ଯଦି 12 12ଟା ନେଲେ 240 ହେଲା, 120 ହେଲା, ଆଉ 60 ଟଙ୍କା ହେଲା। ତ ଏଠାରେ ମଧ୍ୟ ହେବନି, କାରଣ ଏଠାରେ 5 ଆମକୁ ଦରକାର, 13 13 ନେଇଗଲା। ଠିକ୍ ଅଛି, 13 13 ଯଦି ନେଲେ 13 ପଞ୍ଚା 65, 130, 260। ଚାଲନ୍ତୁ ମିଶାଇବା, 5 6 3 9 6 15 5। ଠିକ୍ ଅଛି, ଏଟା ହେଇଗଲା ରାଇଟ୍ ଆନ୍ସର୍। ତ ମୋଟ ନୋଟ୍ ସଂଖ୍ୟା କେତେଟା ଲେଖାଏଁ? 13ଟା ଲେଖାଏଁ ହେବ। ଠିକ୍ ଉତ୍ତର ଏ ହେବ ଏଠାରେ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 15, 9ଟି କଲମର ଦାମ 322 ଟଙ୍କା 65 ହେଲେ ଗୋଟିଏ କଲମର ଦାମ କେତେ? କେମିତି ଜାଣିବା? ଆମେ ହରଣ କରିଦେବା। 322.65 ହରଣ 9 କେତେ ହେବ? ସମସ୍ତେ କରିବ, ଏଟା ହେଉଛି ସମସ୍ତଙ୍କ ପାଇଁ ହୋମ୍ ଟାସ୍କ। ଠିକ୍ ଅଛି, କମେଣ୍ଟ ବକ୍ସରେ ଲେଖିବ। କ୍ୱେଶ୍ଚନ୍ ନମ୍ବର 16, ବ୍ୟାଙ୍କରେ ଟଙ୍କା ରଖିଲେ 100 ଟଙ୍କା ଉପରେ ବର୍ଷକୁ 3 ଟଙ୍କା 50 ପଇସା ମିଳେ। 100ରେ 3 ଟଙ୍କା 50 ପଇସା, ତ 1000ରେ କେତେ ହେବ? 35 ଟଙ୍କା। ବୁଝିହେଲା? 4000ରେ କେତେ ହେବ? ଏଠାରେ 4000 କଥା ପଚାରିଛି। 4000 ହେବ 35 ଗୁଣନ 4, 4 ପଞ୍ଚା 20, 2 4 3 12, 2 14, 140 ଟଙ୍କା ହେବ ଗୋଟିଏ ବର୍ଷରେ। 3 ବର୍ଷରେ କେତେ ହେବ? ଗୁଣନ 3 କରିଦେବା। ତ ଏଠାରେ 3 ଗୁଣନ କଲେ ହେବ 14 3 42, ମାନେ 420 ଟଙ୍କା 3 ବର୍ଷରେ ଆମକୁ ମିଳିବ। ଠିକ୍ ଅଛି, ଯାହାର ଠିକ୍ ଉତ୍ତର ଚାଲନ୍ତୁ ଏଠାରେ ଦେଖିନେବା, 4000 ଆଉ 420, ତ ଏ ହେବ ଠିକ୍ ଉତ୍ତର 4420। ପ୍ରଶ୍ନ ନମ୍ବର 17, ମୁଁ ଗୋଟିଏ ଗାଈକୁ 4000 ଟଙ୍କାରେ ବିକିବାରୁ ମୋର 360 ଟଙ୍କା କ୍ଷତି ହେଲା। କେତେ ଟଙ୍କାରେ ବିକିଛି? 4000। କେତେ କ୍ଷତି ହେଲା? 360। ତାହେଲେ କେତେ ଟଙ୍କା ସେ ଦେଇଥିଲା? 4360 ଟଙ୍କା ଦେଇଥିଲା, ମାନେ କିଣା ମୂଲ୍ୟଟା। ଟିକେ ବୁଝିଲେ କରିପାରିବା। କେତେ ଟଙ୍କାରେ କିଣିଦେଲା? 4360। କେତେ ଟଙ୍କାରେ ବିକିଥିଲେ 360 ଲାଭ ହେଇଥାନ୍ତା? ଏଥିରେ ଆମେ କ'ଣ କରିଦେବା? ଏଟା କିଣିଛେ ଏତେ ଟଙ୍କାରେ, ଏଥିରେ 360 ଲାଭକୁ ମିଶାଇଦେବା। ତ 0 6 6 12 2 3 3 6 1 7 4, 4720 ହେବ ଠିକ୍ ଉତ୍ତର, ବି ହେବ ଠିକ୍ ଉତ୍ତର। ତ ଆଉ 360 ଟଙ୍କା ଯଦି ଆମେ ମିଶାଇଦେବା, ତ ଆମର ଉତ୍ତର ବାହାରିଯିବ ବି। 4720 ଟଙ୍କା ଦେଲେ ଆମର କ'ଣ ହେବ? ଆମର ଲାଭ 360 ଟଙ୍କା ହେବ। ପ୍ରଶ୍ନ ନମ୍ବର 18, 20 ଜଣ ମୂଲିଆ ସମାନ ମଜୁରୀ ହିସାବରେ 2380 ଟଙ୍କା ପାଆନ୍ତି। 20 ଜଣ କେତେ ପାଉଛନ୍ତି? 2380। 7 ଜଣ ମୂଲିଆ କେତେ ପାଇବେ? ତ ପ୍ରଥମେ ଆମେ 20 ଜଣଙ୍କୁ ଭାଗ କରିଦେବା, ଯେତେ ଟଙ୍କା ପଡ଼ିବ 20ରେ ଆମେ ଗୁଣନ, କେତେ ଜଣ 7 ଜଣରେ ଗୁଣନ କରିଦେବା। 2 1 2, 2 1 2, 2 9 18। ଜଣେ ପାଇଲେ 119 ଟଙ୍କା, 7 ଜଣ ପାଇବେ, ଗୁଣନ 7 କରିଦେବା, 7 9 63, 3। ଏଠାରେ ଦେଖନ୍ତୁ 3 ଆସିଗଲା ମାନେ ସି ହେବ ଉତ୍ତର। 7 1 7 ଆଉ 6 13, 3 1 ରହିଲା, 7 1 7 1 8, ସି ହେବ ଉତ୍ତର। ପ୍ରଶ୍ନ ନମ୍ବର 19, 1000 ଟଙ୍କାକୁ ଖୁଚୁରା କଲେ କେତୋଟି 20 ଟଙ୍କିଆ ହେବ? ତ କେତୋଟି 20 ଟଙ୍କା ହେଲେ 1000 ହେବ? ଏଟା ମଧ୍ୟ ହୋମ୍ ଟାସ୍କ। ଯେମିତିକି 5ଟା ହେଲେ 100 ହେଇଥାଏ, 1000 କେତେଟା କଲେ ହେବ? ହୋମ୍ ଟାସ୍କ। କିଛିଟା ହୋମ୍ ଟାସ୍କ, ବହୁତ ଗୁଡ଼ିଏ ହୋମ୍ ଟାସ୍କ ଦେଇସାରିଛି, ଦେଖନ୍ତୁ ନିଜେ କରିବ ଏବଂ କ'ଣ କମେଣ୍ଟ ବକ୍ସରେ ଲେଖିବ। ତା ସହ ଟେଲିଗ୍ରାମରେ ସେୟାର କରିଦିଆହେଉଛି, ଟେଲିଗ୍ରାମ ଜଏନ୍ କରନ୍ତୁ ଡିଅର୍ ରମେଶ ସାର୍, ଏବଂ ସେଠାରେ ମଧ୍ୟ ପୋଷ୍ଟ କରିବ। 20, ପ୍ରଶ୍ନ ନମ୍ବର 20, ଟଙ୍କାକୁ ପଇସାରେ ପରିଣତ କରିବାକୁ ହେଲେ ଆମକୁ ଟଙ୍କା ସଂଖ୍ୟାରେ କେତେ ଗୁଣିବା ଆବଶ୍ୟକ? ମନେ କରନ୍ତୁ 1 ଟଙ୍କା, 1 ଟଙ୍କାକୁ ପଇସା କରିବା ପାଇଁ 1ରେ ଆମେ କେତେ ଗୁଣନ କଲେ ଏଟା ପଇସା ହେଇଯିବ? ଠିକ୍ ସେମିତି 5 ଟଙ୍କାରେ କେତେ ଗୁଣନ କଲେ ପଇସା ହେବ? ଯାହାର ଠିକ୍ ଉତ୍ତର ହେବ 100। 1 ଟଙ୍କାରେ 100 ଗୁଣନ କଲେ 100 ପଇସା, 5 ଟଙ୍କାରେ 100 ଗୁଣନ କଲେ 500 ପଇସା, 8 ଟଙ୍କାରେ 100 ଗୁଣନ କଲେ 800 ପଇସା। ତ ଏଇଟା ହେବ ଆମର ରାଇଟ୍ ଆନ୍ସର୍, ବି ହେବ ରାଇଟ୍ ଆନ୍ସର୍। ତ ଆମେ ବହୁତ ଗୁଡ଼ାଏ ଗଣିତ ପଢ଼ିଲେ, ଟଙ୍କା ପଇସା ହିସାବର ବହୁତ ଗୁଡ଼ାଏ ପ୍ରଶ୍ନ ଆଲୋଚନା କଲେ। ତ ଏମିତିଆ ପ୍ରଶ୍ନ ଆସିବ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷାରେ। ସମସ୍ତେ ୟାକୁ ପ୍ରସ୍ତୁତ କରନ୍ତୁ, ପ୍ରିପାରେସନ୍ କରନ୍ତୁ, ସମାଧାନ କରନ୍ତୁ ଏବଂ ହୋମ୍ ଟାସ୍କ ସମସ୍ତେ କରିକି କମେଣ୍ଟ ବକ୍ସରେ ଲେଖନ୍ତୁ, ଟେଲିଗ୍ରାମରେ ସେୟାର କରନ୍ତୁ। ଆଉ ଏମିତି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଥାନ୍ତୁ।